30 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ
କେଉଁ ଆସନରୁ ପ୍ରାର୍ଥୀ ହୋଇ ଲଢ଼ିବେ ନବୀନ? ନବୀନଙ୍କ ପାଇଁ ସୁରକ୍ଷିତ ଆସନଟି କେଉଁଠି? ନବୀନଙ୍କୁ ଘାରିଛି ଆସନ ଚିନ୍ତା। ନବୀନ ଛାଡ଼ିପାରନ୍ତି ହିଞ୍ଜିଳି ଆସନ। ଭୁବନେଶ୍ୱର ଏକ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ନବୀନ। ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେବେ ଶାସକ ଦଳକୁ ଯେଉଁ ଚିତ୍ରଟି ଏବେ ଚିନ୍ତାରେ ପକାଇଛି, ତାହା ହେଉଛି ନବୀନଙ୍କ ପାଇଁ ଏକ ସୁରକ୍ଷିତ ଆସନ। ତେବେ 2000 ମସିହାରୁ ନବୀନ ହିଞ୍ଜିଳି ଆସନରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। କିନ୍ତୁ ଏବେ ଏହି ଆସନ ନବୀନଙ୍କ ପାଇଁ ସୁରକ୍ଷିତ ନଥିବା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ଆସନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କେବଳ 1654 ଖଣ୍ଡ ଭୋଟରୁ ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେପି ଠାରୁ ଜିତିଥିଲେ। ତେବେ ଏଭଳି ପରିସ୍ଥିତିରେ ହିଞ୍ଜିଳି ଆସନଟି ନବୀନଙ୍କ ପାଇଁ ଅସୁରକ୍ଷିତ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ଗଲେ ହିଞ୍ଜିଳି ଆସନ ପାଇଁ ନବୀନ ଆଉ ଫୋକସ୍ ଦେଉନଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାର 17ଟି ପୌରାଞ୍ଚଳ ମଧ୍ୟରୁ ବିଜେଡି 14 ଉପାଧ୍ୟକ୍ଷ ଆସନ ଦଖଲ କରିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବିଜେପି ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ଜିଲ୍ଲାର ଛଅଟି ଏନ୍ଏସିର ଚେୟାରମ୍ୟାନ୍ ପଦବୀ ବିରୋଧୀ ହାତକୁ ଚାଲିଯାଇଛି। ଏମିତିକି ହିଞ୍ଜିଳିକାଟୁ ପୌର ପରିଷଦର 21ଟି ୱାର୍ଡରୁ 15ଟିରେ ବିଜେଡି ହାତକୁ ଆସିଥିବା ବେଳେ ଚାରିଟିରେ ବିଜେଡିର ବିଦ୍ରୋହୀ ଏବଂ ଗୋଟିଏ ଲେଖାଏଁ ୱାର୍ଡ ବିଜେପି ଓ କଂଗ୍ରେସ ଖାତାକୁ ଯାଇଥିଲା। ମୋଟ 13ଟି ବିଧାନସଭା, ଦୁଇଟି ଲୋକସଭା ସିଟ୍ ଗଞ୍ଜାମ ଜିଲ୍ଲାରେ ଦଳକୁ ସଜାଡ଼ିବା ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ କବିସୂର୍ଯ୍ୟନଗର ଓ ଛତ୍ରପୁର ନିର୍ବାଚନ ମଣ୍ଡଳରୁ ବିଜେପି ଦୁଇଟି ଏନ୍ଏସି ଉପାଧ୍ୟକ୍ଷ ଆସନ କବ୍ଜା କରିଥିବା ବେଳେ ବାଚସ୍ପତିଙ୍କ ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ଆସନ ଭଳି ଉପାଧ୍ୟକ୍ଷ ପଦ ମଧ୍ୟ କଂଗ୍ରେସ ମାଡ଼ି ବସିଛି। ତେବେ ଗଞ୍ଜାମରେ ଏଭଳି ବିରୋଧୀ ହାୱା ରହିଥିବାରୁ ନବୀନ ନିଜ ପାଇଁ ହିଞ୍ଜିଳି ଆସନକୁ ଛାଡ଼ି ଅନ୍ୟ ଏକ ସୁରକ୍ଷିତ ଆସନ ସନ୍ଧାନରେ ଅଛନ୍ତି। ତେବେ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କେଉଁ ଏକ ବିଧାନସଭା ଆସନଟିକୁ ସୁରକ୍ଷିତ ରଖିଛି। ବିଜେଡିର ବସ୍ତି ବାସିନ୍ଦାଙ୍କ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେବେ ଏଠାରୁ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଜିତିଥିଲେ। ତେଣୁ ଯଦି ନବୀନ ଏହି ଆସନରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଧାୟକ ଅନନ୍ତ ନାରାୟଣ ଜେନା ଏହି ଆସନଟିକୁ ଛାଡ଼ିପାରନ୍ତି। ଅନ୍ୟପଟେ ରାଜ୍ୟ ରାଜନୀତିରେ ଧୀରେ ଧୀରେ ରୋଚକ ମୋଡ଼ ନେଉଛି। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରୁ ବିଧାନସଭା ଓ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ ଏଭଳି ସ୍ଥିତିରେ ଅନେକ ନେତା ଦଳ ଡେଇଁ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ପରିସ୍ଥିତିରେ ମୁଖିଆ କେଉଁ ଆସନରୁ ପ୍ରାର୍ଥୀ ହୋଇ ବିଜୟ ହୋଇପାରୁଛନ୍ତି। Bureau report, news godown.